ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍। ପୁଣି ଆମେ ଦୁଇ ଜଣ ଅଛୁ। ଆମେ ଟୋଟାଲ ଛଅ ଜଣ ଅଛେ, ଛଅ ଜଣ ଅଛେ। ଆଜି ଆମେ ଯାଉଛୁ ବାର୍ବିକ୍ୟୁ ନେସନ୍, ଆବସଲ୍ୟୁଟ୍ ବାର୍ବିକ୍ୟୁ ନେସନ୍। ମୁଁ, ହାପି, ଝୁମି, ସିପୁ, ବଣ୍ଟି ଆଣ୍ଡ ଲାଫି, ଆମର ଘରର ମେନ୍ ଲୋକ ସିଏ। ସବୁ ଯାଉଛୁ। ସେମାନେ ସବୁ ଅଲଗା ଗାଡ଼ିରେ ଯାଉଛନ୍ତି ଆଉ ଆମେ ଦୁଇ ଜଣ ଗୋଟେ ଗାଡ଼ିରେ। ତ ମାନେ ଆପଣ ଦେଖୁଛନ୍ତି, ସବୁବେଳେ ଯେମିତି ଯାଉ ସେମିତି ଯାଉଛୁ ଦୁଇ ଜଣ। ଆଉ ଆଜି ସେଠି ଗୋଟେ ଭଲ ଖିଆପିଆ ପ୍ରୋଗ୍ରାମ ଅଛି। ଦେଖିବା ସେଠି କ'ଣ ହେଉଛି ପହଞ୍ଚିଲା ପରେ। କ'ଣ କହିବ କହିଦିଅ।
ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ନନ୍ଦର ଏଇଟା ସେକେଣ୍ଡ ଟାଇମ୍। ଦେଖିବା ସେଠି କ'ଣ କେମିତି ହେଉଛି, ପହଞ୍ଚିଲା ପରେ ଜଣେଇବା ଆଉ।
ହଁ, ସେଠି ପହଞ୍ଚିଲା ପରେ ସେଠି ଜଣେଇବା କେମିତି କ'ଣ ଲାଗୁଛି, କ'ଣ ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ବାର୍ବିକ୍ୟୁ ସାମ୍ନାରେ। ଏଠି ଆପଣ ଦେଖିପାରନ୍ତି ବାର୍ବିକ୍ୟୁ, ବ୍ୟୁଟିଫୁଲ୍। ଏଠି ଆମ ଟୋକା ସବୁ ଠିଆ ହେଇଛନ୍ତି। ଦୂରରୁ ତାଙ୍କୁ ଜୁମ୍ କରିଦେବା ଟିକେ। ଏଇଠି ଠିଆ ହେଇଛନ୍ତି ସବୁ ଗ୍ରୁପ୍। ବହୁତ ଦିନ ପରେ ବାର୍ବିକ୍ୟୁ ଆସିଥିଲୁ। ଆମେ ଆସିଥିଲୁ ବର୍ଷେ ଦେଢ଼ ବର୍ଷ ନାଇଁ, 2022ରେ, ତ 2 ବର୍ଷ ହେଇଯିବନି। ଏବେ ଆସିକି ପହଞ୍ଚିଲୁ। ଏବେ ପହଞ୍ଚିଲା ପରେ ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା କ'ଣ କେମିତି ଲାଗୁଛି, କ'ଣ ନାହିଁ। ମୋତେ କ'ଣ କହୁଛ? ଟାଇମ୍ ଲେଟ୍ ଆଉ ସିପୁ ପାଇଁ ସବୁ ଲେଟ୍। ଝୁମି କ'ଣ ସେଠି ଠିଆ ହେଲାଣି ଲିଫ୍ଟରେ ଯିବ ବୋଲି।
कितने मेंबर रहेंगे सर आप लोग?
ବଣ୍ଟି ବାବୁ ଆମର ଆଜି ଆସିଛନ୍ତି ଖାଇବା ପାଇଁ ବାର୍ବିକ୍ୟୁ।
ସେମିତି ତ କିଛି ନାହିଁ।
ବଣ୍ଟି ବାବୁ, ହ୍ୟାଲୋ ଗାଇସ୍। ଦାସ ଆସିଛି ଆମର ଖାଇବାକୁ ଆଜି। ଫାଷ୍ଟ କେମିତି ଲାଗିଲା ତତେ? ଭିତରଟା ଭଲ ଲାଗିଲା ତ? ହଁ।
ଟେଷ୍ଟ କେମିତି ଦେଖିବା, ଖାଇଲା ପରେ ଜଣା ପଡ଼ିବ।
ହଁ, ଦାସ ବାବୁ ଆମର ଫାଷ୍ଟ ଟାଇମ୍।
ଖାଇଲା ପରେ।
ମେନ୍ ଲୋକ ଖାଇବା ଟୋକା। ଚେହେରା ଯେମିତି ଖାଇବା ବି ସେମିତି ରେଡ଼ି। ଟିକେ ମୁହଁ ଦେଖା ଟିକେ ପଡ଼ିବୁ। ଲାଫି, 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 ଟିକେ ମୁହଁ ଦେଖା। ଏଇଠି ମେନ୍ ଲୋକ ଯିଏ ଆମର। କହିବ କହିଦିଅ ଟିକେ।
କିଛି ନାହିଁ, ବାହାରିକି ବସିଥିଲି ଆଉ ଯୋଗୁ ଲେଟ୍ ହେଲା ସବୁ।
କ୍ଷମା କରିବ, ମୋ ଯୋଗୁଁ ନୁହେଁ। ହେଇଠି ମେନ୍ ଲୋକ ଏଠି।
ମୋ ପାଇଁ ଲେଟ୍ ନାହିଁ, ଟ୍ରାଫିକ୍ ଜାମ୍ ସକାଶେ ଲେଟ୍। ମୋ ପାଇଁ କିଛି ଲେଟ୍ ନାହିଁ, ଗାଡ଼ି ଚଲାଉଥିଲା ସେ।
ତାପରେ?
ସବୁଠାରୁ ଲେଟ୍ ବଣ୍ଟି ଯୋଗୁ। ମୁଁ ବାହାରିକି ତାଙ୍କ ଘରେ ବସିଥିଲି, କିନ୍ତୁ ବଣ୍ଟି 15 ମିନିଟ୍ ଲେଟ୍ କଲା। ଆଉ ସବୁଠାରୁ ଶୀଘ୍ର ଇଏ ଆସିଛି, ସବୁଠାରୁ ଶୀଘ୍ର।
ଝୁମି ଆସିଛି ଆମର। ଝୁମି, କ'ଣ କହିବୁ କହ। କିଛି କହିବୁନି? This is the menu.
Advance.
ମୋର ଆଡଭାନ୍ସ ବର୍ଥଡେ କରିଦେବ ନା? ହାପି ବର୍ଥଡେ ଦେଲେ ହବ ବୋଲେ ନା? ଆମ ଦୁଇ ଜଣଙ୍କର କରିଦେବା, ଗୋଟିଏ ମନ୍ଥରେ ତ ଆଉଛି। ଆମେ ଦୁଇ ଜଣଙ୍କର ଗୋଟିଏ ମନ୍ଥରେ ବର୍ଥଡେ, ସେଥିପାଇଁ ଦୁଇ ଜଣଙ୍କ ସେଲିବ୍ରେସନ ହବ ଆଡଭାନ୍ସ।
କାମ ସାରିକି ଆସିବ।
ସେ କାମ ସାରିବା ପାଇଁ ଯାଇଛି।
ଭାଇ ଆଜି ବର୍ଷେ ପରେ ଆଇଁଷ ଖାଇବ।
ନାଇଁ, ନନଭେଜ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି 24 ତାରିଖ।
କରିଦେଇଛି ତାହେଲେ?
ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ନା, ଆଜି ତୋ ପାଇଁ ଖାସ କରି ଆଜି ହେଇଥାନ୍ତା।
ଆଜି ହେଇଥାନ୍ତା ଫାଷ୍ଟ ଟାଇମ୍। ଠିକ୍। ଫାଇନାଲି ପାନିପୁରୀ is here. କିଏ ଖାଇବ? ମୁଁ ଖାଇଦେଉଛି। ଲାଫି, ଭଲ ହେଲା ଟେଷ୍ଟ? How's the taste?
ଗୁପଚୁପ ଖାଉଛି, ପାଣି ପିଉନି।
ଭଲ ମୋଟେ ହଉ, ଏକ ନମ୍ବର। ଏବେ ଆସିଗଲା ଆମର ମେନ୍ ଗ୍ରିଲ୍ଡ ମେସିନ୍। ଏଇଠି ଗ୍ରିଲ୍ଡ ହେବ ଆମର। ଏବେ ଆସିଗଲା ଆମ ପାଇଁ ଚିକେନର ସୁପ୍। ଏଠି ହାପି ବି ପିଉଛି। ତାପରେ ନେକ୍ସଟ ଏଥିର ଭେଜ୍ର fruit salad with paneer stick, fish finger. Cheesy potato. ଏବେ ଆସିଗଲା ଆମ ସ୍ପେଶାଲ ଏଇଟା ଚିକେନ୍ କ୍ଲ ବର୍ଗର। ନେକ୍ସଟ ଟ୍ରାଏ କରିବା, ଖାଇସାରିଲା ପରେ କେମିତି ଲାଗୁଛି, କ'ଣ ଲାଗୁଛି। ଚଳିବ, ଠିକ୍ ଅଛି, ଟିକେ ଖରାପ ଲାଗୁନି, ଠିକ୍ ଅଛି। ସିପୁ ଖାଇବ ପନିର। ଏବେ ଆସିଗଲା ସବୁ ଗ୍ରିଲ୍ଡ ଆଇଟମ୍। ଏଠି ଅଛି ଚିଙ୍ଗୁଡ଼ି, ତା ସହିତ କ'ଣ ଫିସ୍, ଫ୍ରୁଟ୍ ଆଣ୍ଡ ଏପଟେ ଅଛି ଚିକେନ୍। ଆଉ ଚିକେନ୍ ଆସିଗଲା ରେଡ଼ି। ଜୀବନରେ ପଖାଳ ଆଳୁ ଚକଟା ଚକଟି ଖାଇବା ପିଲା ଆଜି ଛୁରୀରେ ଖାଉଛି। କଣ କରୁନୁ? ଫାଷ୍ଟ କଲିବା। ହୁଁ, କଲି, କହ।
ଚିଜ୍ ବାଲା ଆଳୁ ଚିକେନ୍।
ଛୁରୀରେ କେମିତି କାଟିକି ଖାଉଛି ଦେଖ।
ଲମ୍ବାଟା।
ଓ।
ସେଇ ଭେଜିଟେବଲ।
ଟୋଟାଲି ପୁରୀ ସମୁଦ୍ର କୂଳରେ ବସିକି ଖାଇଲା ଭଳିଆ ଲାଗୁଥିବ ତାକୁ।
ସେଇଟା ଖାଇବୁ, ସେଇଟା ଖାଇବୁ।
ଜଷ୍ଟ ଦୁବାଇରୁ ଆସିଛି। କ'ଣ କେମିତି?
ସେ ବି ଚିକେନ ସ୍ପେଶାଲ।
ସବୁବେଳେ ଆସିଛି ତ କ'ଣ? ମୋଟି ବାବୁ, ମୋଟି ବାବୁ ଥଣ୍ଡା ହେଇଯାଇଛି, ଫିର୍ ବି ସିଏ ଆଡଜଷ୍ଟ କରି ଖାଉଛନ୍ତି। ଝୁମି ପାଇଁ ପୁରା ମୋହିତ ଆସିବ, ନହେଲେ ଖାଇପାରିବନି।
और एक ଭେଜିଟେବଲ।
ଭିଡ଼ିଓଟା ୟା ଭିତରେ ହିଁ ଅଛି, ଯୋଉଟା ବ୍ଲଗ୍ରେ ଦେଖିବୁ। କ'ଣ କହୁଛୁ?
ଯଦି କିଏ ସବସ୍କ୍ରାଇବ୍ କରିବାକୁ ଚାହୁଁଛ, ସବସ୍କ୍ରାଇବ୍ କର, କିନ୍ତୁ କମେଣ୍ଟରେ ଲେଖ କି ଏଠି ଖାଇବାରେ ଡିଷ୍ଟର୍ବ କରିବା କଥା ନୁହେଁ।
ଗୋଟେ ବ୍ଲଗର ଦୁଃଖ ଏମାନେ ବୁଝିପାରିବେନି। ନୂଆ ନୂଆ ଆମେ ଷ୍ଟାର୍ଟ କରୁଛୁ, ସେମାନେ ସପୋର୍ଟ କରୁନାହାନ୍ତି। ଯେତେବେଳେ ଆମେ ଟିକେ ଉପରକୁ ଯିବୁ, ସେତେବେଳେ ପପୁଲାର କରିବା। ଓକେ, ପୁଣି ଖାଇସାରିଲା ପରେ ଦେଖିବା। କ'ଣ କହୁଟି କହୁଥିଲୁ?
ଆମର ଦାସବାବୁ ଆଇଛନ୍ତି ପ୍ରଥମ ଥର, ଦେଖ ପ୍ଲେଟ୍ ଖାଲି।
ପ୍ଲେଟ୍ ଖାଲି, ଗୋଟେ କାନ୍ଦିଲାଣି, ନାକରୁ ଦେଖ ଏଠି ଧୂଆଁ ବାହାରିଗଲାଣି ତାର। ଏଇଠି ଏତେ ଖାଇବା ଥୁଆ ହେଇକିରି ବି ସେ ଖାଇପାରୁନି। ଗୋଟିଏ ଟଙ୍କା ଆମର ବାଡ଼େଇ ଚାଲିଛି, ଭେଜ୍ ନନଭେଜ୍ ସବୁ। ଆସିଗଲା ଗୋଟେ ଚିକେନ୍ ଲେଗ୍ ପିସ୍, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଏଇଠି ଗୋଟେ ଲାଫି, ଭିଡ଼ିଓରେ ଦେଖି ସମସ୍ତେ ମାନେ କ'ଣ କହିବେ କହିଲୁ? ତୁ ବାବୁ ନାହିଁ କାଟିଦେଲୁ। ସ୍ଲୋ ହେଇଛି ବହୁତ, ସେଥିପାଇଁ ଝୁମି ରାଗି ହେଇଛି। ଏବେ କିନ୍ତୁ ଯେତିକି ଆଇଟମ୍ ଅଛି, ସେତିକି ଆଇଟମ୍ ଖାଇଲା ଭିତରେ ନେକ୍ସଟ ଯିବା। କୋଲ୍ଡ ଡ୍ରିଙ୍କସ୍ ଖାଇବା ପିଲା ପଳେଇ ଆସିଲେ।
ଗୋଟେ ମଗେଇବା ନା, ତାକୁ ଟିକେ ପାଟି ଟିକେ ଥଣ୍ଡା କରିବା ନା ଆଉ।
ଭାରି କୋଲ୍ଡ ଡ୍ରିଙ୍କସ୍ ପିଇବା ବାଲା ଟଙ୍କାଟା। ଏଇଟା ଯାଉଛି ସିପୁ ପାଇଁ ଆମର।
ମୋ ପାଇଁ?
ସିପୁ ପିଇବ। ମୁଁ ଏ ଜିନିଷ କେବେ ୟୁଜ୍ କରେନି।
ନନ୍ଦବାବୁଙ୍କର ପୁରୁଣା ଜିନିଷ ଇଏ। ଏବେ ସିନା ଭୁଲି ଯାଇଛନ୍ତି, କିନ୍ତୁ ପୁରୁଣା ଜିନିଷ।
ମୁଁ ଏ ଜିନିଷ ୟୁଜ୍ କରେନି। ଏଇଟା ସିପୁ ପାଇଁ ସ୍ପେଶାଲ। ପିଇକିରି ପିଇକି ଉଡ଼େଇବ ପୁରା ସିପୁ।
No time to be scared.
Bunty ବାବୁ ଆମର ନେଇକି ଆସିଲେ ତାଙ୍କ ପ୍ଲେଟ୍ରେ।
Chicken mutton, plain rice, chicken biryani.
ଏଇଟା ହେଉଛି ମୋ ପ୍ଲେଟ୍। ହାପି ବାବୁ ଆମର ଡାଏଟ୍ରେ ଅଛନ୍ତି, ସେଥିପାଇଁ ବହୁତ ଅଳ୍ପରେ, ଆଉ ଖାଇପାରୁନାହାନ୍ତି। ଇଏ ଆମର ମେନ୍ ଲୋକ, ଯାହାକୁ ଆପଣ ଭିଡ଼ିଓରେ ଡେଲି ଦେଖୁଛନ୍ତି। ତା ଗରମ ଗରମ ମଟନ୍ ଖାଉଛି। ହଁ, ଏତିକି ଖାଉଛି। Yeah, you are on diet, bro. ଏଇଟା ତୋ ପାଇଁ। କ'ଣଟା? ଏଇଟା କ'ଣଟା?
କୋଉଟା? Chilli ice cream. Chilli.
The pan chilli.
ଜାଣୁ ରମେଶ ବାବୁ।
ମୋର ସରିଗଲାଣି। ବଣ୍ଟି ବାବୁଙ୍କ ପାଇଁ ୱେଟ୍। ଏବେ ଆମର ଖାଇବା ପିଇବା ସବୁ ଶେଷ। କେମିତି ଲାଗିଲା ଏକ୍ସପିରିଏନ୍ସ କହିଦେ ଟିକେ। ଲାଫି ହାପି ଏବେ ପିଇବାରେ ବ୍ୟସ୍ତ ମସଲା କୋଲ୍ଡ।
ଆମେ ବହୁତ ପୁରୁଣା ତ, ଯେଉଁମାନେ ନୂଆ ସେମାନେ କହିବେ ଏକ୍ସପିରିଏନ୍ସ।
ନା, କେମିତି କ'ଣ ଲାଗିଲା?
ଠିକ୍ ଲାଗିଲା। Only starter is best, but main course is not bad, but average.
Okay, ତ ଏବେ ଚାଷ ବାବୁ ଆମର ପିଉଛନ୍ତି। କମ୍ କେମିତି ଲାଗିଲା କହ।
ଭଲ ଲାଗିଲା।
ନାଇଁ, ତୁ ଯୋଉ ମତଟା ଦଉଥିଲୁ ସେଇଟା କହୁନୁ। ଯୋଉ ଜିନିଷଟା କହୁଥିଲୁ, ଇଏ ଲାଗୁଥିଲା, ସିଏ ଲାଗୁଥିଲା, ଏମିତି କହ ସେ ଜିନିଷ।
ଖାଇ ଖାଇ ବୋରିଂ ଲାଗିଲା।
ଟେଷ୍ଟ ଏତେ ଜଣା ପଡ଼ିଲାନି, ଭଲ ଟେଷ୍ଟ ନାହିଁ।
100 ଟଙ୍କା ଖାଇବା ଲୋକ ଏଠି 800 ଟଙ୍କା ଏତେ ପ୍ରକାର ମିଲ୍ ଦେଖିଲେ ଯେମିତି ମାନେ ଫିଲ୍ କରନ୍ତି, ସେଇ ଜିନିଷଟା ହିଁ ସେ ଜିନିଷଟା ଆଉ କିଛି କହନି, ତୁ କିଛି କହନି।
ଏତେ ଟଙ୍କା meal ଗୋଟେ 100 ଟଙ୍କା ଯୋଉ ଟେଷ୍ଟ ଅଛି, 800 ଟଙ୍କା ସେ ଟେଷ୍ଟ ନାହିଁ।
ତୁ ଆଉ ମତେ ଟେଷ୍ଟ ଦେଖା। ଜୋରେ କହୁନୁ।
ଭଲ ଲାଗିଲା।
ଆଉ ସବୁ?
ଆଖି ବୁଜିଗଲାଣି ତ, ଦେଖିପାରୁନି।
ଲାଫି ଖାଇ ଖାଇ ତା ଆଖି ମୁଜି ହେଇଗଲାଣି। ତା ଆଖି ଦେଖ, ଆଖି ନଥିବା ମଣିଷ। ମଣ୍ଟି, କେମିତି ଲାଗିଲା କଣ?
ବେଷ୍ଟ, ବହୁତ ବଢ଼ିଆ ହେଇଛି। ଆମର ଦାସ ବାବୁ ଜେଡେଜରେ ଯୋଉ କୁହନ୍ତିନି, ଗରଜିଲା ମେଘ ବରସେ ନାହିଁ, ଆମର ହେଲା ଦାସିଆ।
କୋଉ କାମକୁ ନୁହେଁ, 1% କାମକୁ ନୁହେଁ। ଝୁମିର ତ ଦେହ ଖରାପ ଅଛି, ସେଥିପାଇଁ ତାକୁ ରିଭ୍ୟୁଟା ହିଁ ପଚାରିଦେବା। କେମିତି କଣ ଲାଗିଲା କହ?
ଭଲ ଲାଗିଲା।
କିନ୍ତୁ ଖାଲି ଗୋଟେ ଜିନିଷ ଅଫସୋସ ହେଇଗଲା, ଝୁମିର ଟିକେ ଦେହଟା ଖରାପ ହେଇଗଲା ଅବାଗିଆ, ମାନେ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ ଟିକେ ଖାଇପାରିଲାନି ବଣ୍ଟି।
ଖାଇ ଖାଇ ହାଲିଆ ଗୋଟେ। ଏଇପଟେ ଦେଖ, ଇଏ ନଇଗଲାଣି ପୁରା ଶାଢ଼ୀ, ହଲୁନି ଆଉ।
ମୁଁ ଫ୍ରେଶ୍ ଅଛି ଏକା। ଗୋଟିଏ ବୋଲି ପିଲା ଯିଏକି ସବୁ ଖାଇକିରି, ଏତେ ଥର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇକିରି ବି ମୁଁ ପୁରା ଫ୍ରେଶ୍, ପରଫେକ୍ଟ। ଠିକ୍ ଅଛି, ଏବେ ତ ଆମର ଖାଇବା ପିଇବା ସରିଗଲା। ଏବେ ତ ମସଲା କୋଲ୍ଡ ଡ୍ରିଙ୍କସ୍ ତାକୁ ଟିକେ ତାକୁ ପିଇ ସାରିଲା ପରେ ପୁଣି
ନନ୍ଦ ଆଜି ନୂଆ ଖାଉଛନ୍ତି, ତାଙ୍କୁ ସେଥିପାଇଁ ଟିକେ ଭେଜ ଭଳିଆ ଲାଗୁଛି।
ନାଇଁ, ମତେ ଠିକ୍ ନାଇଁ, ମତେ ସବୁ ବଢ଼ିଆ ଲାଗୁଛି। ଆମର ହେଇଗଲା ସବୁ ଖାଇବା ପିଇବା ସବୁ ଶେଷ। ବହୁତ ଭଲ ଲାଗିଥିଲା। ଏମାନଙ୍କୁ କ'ଣ ଭଲ ଲାଗିଲାନି, କାହାକୁ ଭଲ ଲାଗିଲାନି, ମତେ ଠିକ୍ ଲାଗିଲା କିନ୍ତୁ କାରଣ
ବେଶୀ ଖାଇ ଖାଇ ବିରକ୍ତିଆ ଲାଗିଲା।
ଏତେ ଦିନ ପରେ ମୁଁ ଯେହେତୁ ନନଭେଜ୍ ଖାଇଲି, ତ ସେଇ ଅନୁସାରେ ମୋତେ ଯାହା ଲାଗିବା କଥା ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ସେମିତି ବି ଏତେ ବି ମାନେ ଭଲ ବି ନଥିଲା, ଏତେ ବି ଖରାପ ନଥିଲା, ହେଲା ତ।
ମୁଁ 6 ଦେବି।
ତୁ ତୋ ରେଟିଂ କାମ ଦବନି, ତୁ କଟ୍।
10ରୁ 6।
ଠିକ୍ ଅଛି, ଏବେ ଆମର ସବୁ ଶେଷ ହେଇଗଲା, କାମ ଶେଷ। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଗଲା ପରେ ପୁଣି ରେଷ୍ଟ ନେଇକିରି ପୁଣି ଆଉ ଅଲଗା ପ୍ରୋଗ୍ରାମ୍ ଅଛି ସବୁ। ତାପରେ ଆଉ ବ୍ଲଗ୍ କରିହେବନି, ସେଥିପାଇଁ ଏତିକିରେ ଆମେ ରହିଲୁ। Bye bye, good night. Sorry, good night ନୁହେଁ, ଏଇଟା କ'ଣ?
ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓକୁ ଯାହାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ କେହି ଦେଖୁନାହାନ୍ତି, ସବୁ ଟିକେ ଟିକେ କରିକି ସ୍କିପ୍ କରି ଦେଖିଦେଉଛନ୍ତି। ମୁଁ ଆଶା କରୁଛି ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାପରେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ।
ଆଉ ଟିକେ
ସକରପାରା, ଓକେ।
ଶକରପାରା କରିବ, ଯାହା ବି କରୁଛ କର, ଶକରପାରା ଟିକେ କରିବାକୁ ପଡ଼ିବ।
ହଉ, ଠିକ୍ ଅଛି, ଏବେ ଆମେ ରହିଲୁ। ପୁଣି ଆଉ ଗୋଟେ କଣ୍ଟେଣ୍ଟ କିଛି ନୂଆ ଆସିଲେ ପୁଣି ଭିଡ଼ିଓ ନୂଆ ଆସିବ। ସେ ଯାଏ ବାଏ ବାଏ, ଟେକ୍ କେୟାର। ସମସ୍ତଙ୍କୁ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ। ଜୟ ଜଗନ୍ନାଥ।